ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଗୋବରା ଗାଁରେ ଥିବା ଗୋବରା ଉଚ୍ଚ ବିଦ୍ୟାଳୟରେ Snake Rescue Team India Balaram ପ୍ରସାଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଗୋବରା ଉଚ୍ଚ ବିଦ୍ୟାଳୟରେ ଏକ ସର୍ପ ସଚେତନତା କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ଅନେକ ସମୟରେ ଅନେକ ସାପ କାମୁଡ଼ିବାର ଶିକାର ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ସାପ କାମୁଡ଼ିଲେ ଫୁଙ୍କା ଝଡ଼ାରେ ବିଶ୍ୱାସ ନ କରି କିପରି ପ୍ରଥମେ ପ୍ରାଥମିକ ଚିକିତ୍ସା କରିବେ ଏବଂ ଚିକିତ୍ସାଳୟକୁ ଯାଇ ଉପଯୁକ୍ତ ଇଞ୍ଜେକ୍ସନ ନେବେ, କେଉଁ ସାପ ବିଷଧର ଏବଂ କେଉଁ ସାପ ବିଷହୀନ, ଏସବୁ ବିଷୟରେ ମନୁ ବାରିକ ଏବଂ ପ୍ରଦୀପ୍ତ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍ୱେଚ୍ଛାସେବୀ ସୁମନ୍ତ ପ୍ରଧାନ ଓ ଭୂପେନ ବେହେରା, ତାପସ ସାମଲ, ସିଦ୍ଧାନ୍ତ ପ୍ରଧାନ, ନୀଳମାଧବ ବେହେରା, ସମୀର ଚନ୍ଦନ, ଗଗନ କୃଷ୍ଣା, ଜ୍ୟୋତି ଶୁଭମ, ଶିବୁ ଆଦି ଟିମ୍ ସଦସ୍ୟମାନେ ସାହାଯ୍ୟ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।